ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ଚାଲନ୍ତୁ, ଶାସ୍ତ୍ରର ଏକ ଦିବ୍ୟ ଚିନ୍ତନ ସହ ଆଜିର ଦିବ୍ୟ ଚିନ୍ତନକୁ ଆରମ୍ଭ କରିବା। ତ୍ୟଜ ଦୁର୍ଜନ ସଂସର୍ଗଂ ଭଜ ସାଧୁ ସମାଗମମ୍, କୁରୁ ପୁଣ୍ୟ ମୋହରାତ୍ରଂ ସ୍ମର ନିତ୍ୟମନିତ୍ୟତାମ୍। ବଢ଼ିଆ ସୁନ୍ଦର କଥା ଶାସ୍ତ୍ର କହିଲେ, ତ୍ୟଜ ଦୁର୍ଜନ ସଂସର୍ଗ, ଜଲ୍ଦି ଜଲ୍ଦି ଖରାପ ସାଙ୍ଗମାନଙ୍କୁ ଛାଡ଼ିଦିଅ, ଯିଏ ଦୁର୍ଜନ ଅଛି ଛାଡ଼ିଦିଅ। ଭଜ ସାଧୁ ସମାଗମମ, ସାଧୁ ସଙ୍ଗକୁ ରଖନି, ଭଜ, ସବୁବେଳେ ଚିନ୍ତା କର ସାଧୁ ସଙ୍ଗ, ଭଲ ଲୋକଙ୍କର ସଂସର୍ଗତା। କୁରୁ ପୁଣ୍ୟ ମୋହରାତ୍ରଂ, ଦିବାରାତ୍ରି ସତ୍ପଥରେ ସତ୍କର୍ମ କର, କେବେ ବି କୁକର୍ମ ଆଡ଼କୁ ଯାଅନି। ସ୍ମର ନିତ୍ୟମ ନିତ୍ୟତମ, ଏବଂ ସବୁବେଳେ ଗୋଟିଏ କଥା ମନେ ରଖ ଯେ ଇଏ ସଂସାର ହେଉଛି କ୍ଷଣଭଙ୍ଗୁର। ଆଜି ଯାହା ଅଛି କାଲିକି ନଥିବ, ଆଜି ଯାହା ଅଛି କାଲିକି ନଥିବ, ଆଜି ଯାହା ଅଛି କାଲିକି ନଥିବ। ଏ ମନ୍ତ୍ରକୁ ସବୁଦିନ 2-3 ଥର କୁହ, ଅବାଟକୁ ମୋଟେ ଯିବେନି, ସତ୍ପଥରେ ହିଁ ଯିବେ ଏବଂ ପ୍ରତିଟି କାର୍ଯ୍ୟ ସିଦ୍ଧି ହେଇଯିବ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 26/9/2020 ଶନିବାର, ଆଶ୍ୱିନ ମାସ ମଳ ଶୁକ୍ଳ ପକ୍ଷ, ଚନ୍ଦ୍ରମା ମକର ରାଶିର ଅହୋରାତ୍ର ଅବସ୍ଥାନ କରିବେ। ତିଥି ଦଶମୀ, ସନ୍ଧ୍ୟା 7ଟା ପରେ ଏକାଦଶୀ ହେବେ। ନକ୍ଷତ୍ର ଉତ୍ତରାଷାଢ଼ା, ସନ୍ଧ୍ୟା 7ଟା 26 ପରେ ଶ୍ରବଣା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 8ଟା 38ରୁ, ସରିବେ 10ଟା 8ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଅମୃତ ବେଳା ପ୍ରାତଃ 5ଟା 39ରୁ 6ଟା 27, ପ୍ରାତଃ 7ଟା 15ରୁ 9ଟା 38, ଦିବା 12ଟା 1ରୁ 3ଟା 12, ଦିବା 4ଟାରୁ 5ଟା 35, ରାତ୍ର 2ଟା 26ରୁ 3ଟା 15। ମାହେନ୍ଦ୍ର ବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 7ଟା 15ରୁ 8ଟା 38, ଦିବା 12ଟା 1ରୁ 1ଟା 7, ଦିବା 2ଟା 36ରୁ 3ଟା 12, ଦିବା 4ଟାରୁ 4ଟା 6, ରାତ୍ର 2ଟା 26ରୁ 3ଟା 15। ଆଜି ସିଂହ ରାଶିର ଘାତଚନ୍ଦ୍ର, ବୃଷ, ସିଂହ, କନ୍ୟା ରାଶି ପାଇଁ ଘାତବାର। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଉତ୍ତରାଷାଢ଼ା। ସନ୍ଧ୍ୟା 7ଟା 26 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଶ୍ରବଣା। ବାର ଦୋଷ ପାପଯୁକ୍ତ ଚନ୍ଦ୍ର ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ମେଷ ରାଶିରେ ମଙ୍ଗଳ ରହିବେ, ବୃଷ ରାଶିରେ ରାହୁ ରହିବେ, କର୍କଟ ରାଶିରେ ଶୁକ୍ର ରହିବେ, କନ୍ୟା ରାଶିରେ ରବି ରହିବେ, ତୁଳା ରାଶିରେ ବୁଧ ରହିବେ, ବିଛା ରାଶିରେ କେତୁ ରହିବେ, ଧନୁରାଶିରେ ବୃହସ୍ପତି ରହିବେ, ମକର ରାଶିରେ ଚନ୍ଦ୍ର ଶନିଙ୍କର ଅବସ୍ଥାନ ସହିତ ଆରମ୍ଭ ହେବା ଆଜିର ଦିନଚର୍ଯ୍ୟା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ଦଶମ ଭାବରେ ଚନ୍ଦ୍ର ଶନିଙ୍କର ଏକତ୍ର ଅବସ୍ଥାନ, the Hangman, Four of Cups ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି କର୍ମ ପଛରେ ପାଗଳ ହେଇଯିବେ ଆପଣ। ନିଜ କାମ ପ୍ରତି ଏତେ ବେଶୀ ଧ୍ୟାନ ଦେବେ ଯେ ଖାଇବା ପିଇବା ସବୁ ଭୁଲିଯିବେ। କର୍ମ ଦକ୍ଷତା, କର୍ମର ସାଫଲ୍ୟତା ଆଜି ଦିନରେ ଦେଖାଯିବ। ଅନ୍ୟମାନେ ଆଦର କରିବେ, ସ୍ନେହ ଶ୍ରଦ୍ଧା ସମ୍ମାନ ପ୍ରଦର୍ଶନ କରିବେ। ନୂତନ କର୍ମପ୍ରାପ୍ତି, କର୍ମ ଜୀବନରେ ଉନ୍ନତି ଗଲା ଗୋଟିଏ ପଟେ। ଅନ୍ୟ ଦିଗରେ ଇମୋସନାଲ ଆଟାଚମେଣ୍ଟ, ଆପଣ ବର୍ତ୍ତମାନ ସହିତ ଯେତିକି ଅଛନ୍ତି ଅତୀତର ସମ୍ପର୍କକୁ ଭୁଲି ଯାଆନ୍ତୁନି ମୋଟେ ବି, କାରଣ ଅତୀତର ସମ୍ପର୍କ ଆଜି ହାତଠାରେ ଡାକି ପାରନ୍ତି। କିଛି ଭାଙ୍ଗି ଯାଇଥିବା ସମ୍ପର୍କ ଆପଣଙ୍କ ଆଡ଼କୁ ଟିକେ ନଇଁ ଆସିପାରନ୍ତି। ମେଷରାଶିର ବ୍ୟକ୍ତିମାନେ ଆଜିର ଦିନଟି ସମ୍ପର୍କ ଯୋଡ଼ିବାର ଦିନ, ଭାଙ୍ଗିବାର ନୁହେଁ। ଆତ୍ମଅନୁଶୀଳନ କରନ୍ତୁ, ଅନ୍ୟମାନଙ୍କୁ ଆଦର କରନ୍ତୁ, ଅର୍ଥ ପ୍ରାପ୍ତି ହେବ। ପ୍ରତିକାର ଓମ୍ ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ବୃଷ ରାଶି, Ace of Wands, Eight of Wands, ଲଗ୍ନସ୍ଥ ରାହୁ, ତୃତୀୟସ୍ଥ ଶୁକ୍ର, ନବମସ୍ଥ ଚନ୍ଦ୍ର ଶନି। ଆଜି ଦିନଟି ଆପଣଙ୍କ ପାଇଁ ଏକାଥରେ ବହୁତ କାମ ଆରମ୍ଭ କରିବେ, ଅନେକ କାମ ସଫଳ ହେବ, ଅନେକ କାମ ବିଫଳ ବି ହେବ। ୱିଦାଉଟ୍ ପ୍ଲାନିଂରେ ବହୁତ କାମ ଆଜିର ଦିନରେ ଆପଣ କରିପାରନ୍ତି। ହଉ ହଉ ହେଲେ ହେଲା, ନହେଲେ ନାହିଁ। କିନ୍ତୁ ମୁଁ କହିବି ଯେ ପ୍ରପର୍ ପ୍ଲାନିଂରେ ଆଜିର କାମ ଗୁଡ଼ିକ ସବୁ ହେବା ଦରକାର। ବାକି ରହିଲା ମାନସିକ ଅଶାନ୍ତି, ଅବସାଦ କିଛି ପରିମାଣରେ କମ୍ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। ଆଜି କିଛି ମଣିଷମାନଙ୍କ ସହିତ ଭେଟଘାଟ ହେଇପାରେ, ମିଶିପାରନ୍ତି। ହଠାତ୍ ସମୟ ସବୁ କେମିତି କଟିଯିବ ଆପଣ ଜାଣିପାରିବେନି। ପ୍ରପର୍ ପ୍ଲାନିଂରେ ଆଜିର କଥା ସବୁ ନ ଘଟିପାରେ। ପାରିବାରିକ ଜୀବନରେ ସାମାନ୍ୟ ଅଶାନ୍ତି ଅସନ୍ତୋଷର ବାତାବରଣ ଦେଖାଦେଇପାରେ। ଫିନାନ୍ସିଆଲ କିଛି ସ୍କାରସିଟି ଦେଖାଦେଇପାରେ। ତ ପ୍ରତିକାର ଆପଣଙ୍କୁ ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି।
ମିଥୁନ ରାଶି, Eight of Swords, Nine of Cups, ଏଣେ ଅଷ୍ଟମ ଚନ୍ଦ୍ର। ଅଷ୍ଟମ ଚନ୍ଦ୍ରକୁ ଏଇଟ୍ ଅଫ୍ ସୋର୍ଡସ୍, ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ଘଟିପାରେ। ଯେଉଁମାନଙ୍କୁ ବିଶ୍ୱାସ କରୁଛନ୍ତି, ଯେଉଁମାନେ ସବୁବେଳେ ଆପଣଙ୍କୁ ମିଠା କଥା କହୁଛନ୍ତି, ସେଇମାନେ ହିଁ ଆପଣଙ୍କର ଶତ୍ରୁତା ଆଚରଣ କରିପାରନ୍ତି। ଗୋଟିଏ ଦିଗରେ କର୍ମ ଜୀବନ ଉପରେ ଖରାପ ପ୍ରଭାବ ପଡ଼ିପାରେ। ସାମାଜିକ ସମ୍ପର୍କ ଜୀବନଚର୍ଯ୍ୟାରେ ଟିକେ ବ୍ୟାଘାତ ସୃଷ୍ଟି ହୋଇପାରେ। କିନ୍ତୁ ଅପର ଦିଗରେ ପ୍ରିୟ ମଣିଷ, ପ୍ରିୟ ଜୀବନସାଥୀ, ଆପଣଙ୍କର ଆପଣାର ବ୍ୟକ୍ତି, ଏମାନଙ୍କ ସହିତ ଅତି ଅନ୍ତରଙ୍ଗତା ବୃଦ୍ଧି ପାଇବ। ଆଜି ବହୁତ କିଛି ପ୍ରାପ୍ତି ଅପ୍ରାପ୍ତି ଭିତରେ ଆପଣ ଆନନ୍ଦର ଆସ୍ୱାଦନ କରିବେ। ଭାଙ୍ଗି ଯାଇଥିବା ସମ୍ପର୍କ ନିଶ୍ଚୟ ଭାବରେ ଯୋଡ଼ି ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କହିପାରିବା ଯେ ଭଲ ରହିବ, ନିଶ୍ଚୟ ଭାବରେ ଭଲ ରହିବ। ପ୍ରତିକାର ଆପଣଙ୍କ ପାଇଁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କର୍କଟ ରାଶି, Page of Swords, the Hanged Man, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ସପ୍ତମ ଭାବରେ ଚନ୍ଦ୍ର ଶନି, ଶନି ସପ୍ତା ଏନେ ଚନ୍ଦ୍ର ରହିଲେ ତ ଚନ୍ଦ୍ରଙ୍କର ଅବଗାହନ ବା ସଂସର୍ଗ ହେତୁ ଆଜିର ଦିନଟି ଆପଣଙ୍କ ପାଇଁ ସାମୟିକ ଭଲ ଫଳ ପ୍ରଦାନ କରିବ। ପତି ପତ୍ନୀଙ୍କ ଭିତରେ ମଧୁରତା ଆସିବ। କ୍ରୋଧଭାବକୁ ଛାଡ଼ି ମଧୁରତା ଆପଣଙ୍କ ମନରେ ଆତ୍ମଗୋପନ କରିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। କର୍କଟ ରାଶିର ବ୍ୟକ୍ତିମାନେ ଲଗ୍ନସ୍ଥ ଶୁକ୍ର ରହିଲେ ରୋମାଣ୍ଟିସିଜିମ୍ ଆପଣଙ୍କୁ ସ୍ପର୍ଶ କରିବ। ଅନେକ ନୂଆ ସମ୍ପର୍କଙ୍କ ପାଖକୁ ଆସି ପହଞ୍ଚିବେ। ମା ଲକ୍ଷ୍ମୀଙ୍କର କୃପାବୃଷ୍ଟି ଆପଣଙ୍କ ଉପରେ ପଡ଼ିବ। କିନ୍ତୁ ଶାରୀରିକ ଅସୁସ୍ଥତାର କଥା କୁହାଯାଇପାରେ। ଥଣ୍ଡା ଜାତୀୟ ରୋଗ ଏମିତି ଦେଖା ଦେଇପାରେ ଆପଣଙ୍କୁ। ନିଜକୁ ଟିକେ ସୁରକ୍ଷିତ ଆପଣଙ୍କୁ ରଖିବାକୁ ପଡ଼ିବ। କର୍କଟ ରାଶିର ବ୍ୟକ୍ତିମାନେ ରବି ବୁଧଙ୍କର ଶୁଭ ପ୍ରଭାବ ଆପଣଙ୍କ ଆର୍ଥିକ ଅଭିବୃଦ୍ଧି, କର୍ମ ଜୀବନର ଅଭିବୃଦ୍ଧି କରିବ। ତ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, Nine of Pentacles, the Chariot, ଷଷ୍ଠ ଭାବରେ ଚନ୍ଦ୍ରମା। କିନ୍ତୁ ଆଜି ଶତ୍ରୁତାକୁ ଭୁଲି ଯାଇ ଅନ୍ୟମାନଙ୍କ ସହିତ ମିତ୍ରତା ଆଚରଣ କରିବାକୁ ଆପଣ ଆଗଭର ହେବେ। ଗୋଟେ ମନରେ ନିଶା ରହିବ, ଝୁଙ୍କ ରହିବ ଯେ ମୋତେ ଏ କାମରେ ସକ୍ସେସ୍ ହେବାର ଅଛି, ମୋତେ ଏ କାମ କରିବାର ଅଛି, ମୋତେ ଏ କାମ କୌଣସି ମତେ ସାରିବାର ଅଛି। ତ ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଚମତ୍କାର ଅନୁଭବ ଏବଂ ଅନୁଭୂତି ଭରା ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ରହିବ। ସମୟ ଆପଣଙ୍କ ସାଥିରେ ରହୁ କି ନ ରହୁ, ଆପଣ ପ୍ରପର ପ୍ଲାନିଂରେ କାମକୁ କରନ୍ତୁ କି ନ କରନ୍ତୁ, କିନ୍ତୁ ଆଜିର ଦିନଟି ଆପଣଙ୍କ ପାଇଁ ପ୍ରତିଟି କାମରେ ସକ୍ସେସ୍ର ପରସେଣ୍ଟେଜକୁ ଅଧିକର କଥା କହନ୍ତି। ଯେତିକି ପରିଶ୍ରମ କରିବେ ସେତିକି ଫଳ ମିଳିବେ, ଆପଣ ଫଳ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ପତି ପତ୍ନୀଙ୍କ ଭିତରେ ମଧୁରତା ଦେଖାଦେବ। ପାରିବାରିକ ଜୀବନଚର୍ଯ୍ୟା ବେଶ ଭଲ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। କନ୍ୟା ରାଶି, Seven of Cups, Two of Swords, ଲଗ୍ନସ୍ଥ ରବି, ଦ୍ୱିତୀୟସ୍ଥ ବୁଧ, ପଞ୍ଚମସ୍ଥ ଚନ୍ଦ୍ରମା। ସବୁଯାକ କମ୍ବିନେସନ୍ ଆପଣଙ୍କ ସପୋର୍ଟରେ ଯାଉଛି। ଯାହା ଆବଶ୍ୟକ ଈଶ୍ୱର ସବୁକିଛି ଆପଣଙ୍କୁ ପ୍ରଦାନ କରିବେ। ଗୋଟେ କର୍ମ ଦକ୍ଷତା, କର୍ମ ବହୁଳତା, କର୍ମରେ ମଧୁରତାର କଥା ଆଜିର ଦିନରେ କୁହାଯାଇପାରେ। ଆତ୍ମସନ୍ତୋଷର ଦିନ। ଭାବୁଥିଲା ଭଳି କୌଣସି ଏକ ଜାଗାକୁ ଆପଣ ବୁଲିବାକୁ ଯାଇପାରନ୍ତି। ଟୁ ଅଫ୍ ସୋର୍ଡସ୍, ସବୁ ଥାଇକିରି ମଧ୍ୟ ଆପଣଙ୍କର ପ୍ରପର ୟୁଟିଲାଇଜେସନ୍ ହୁଏତ ନ କରିପାରନ୍ତି, ସମୟର ସଦୁପଯୋଗ ନ କରିପାରନ୍ତି। ଅଳସୁଆମୀ ଆପଣଙ୍କ ଭିତରେ ଦେଖା ଦେଇପାରେ। ଅଳସୁଆମୀକୁ ପରିତ୍ୟାଗ କରିବା ଦରକାର। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଅନେକ ଦିନରୁ ଭେଟ ନଥିବା କିଛି ସମ୍ପର୍କମାନଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ। ଆଜିର ଦିନରେ ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହୋଇପାରେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିପାରନ୍ତି। ଜୀବନଚର୍ଯ୍ୟାରେ କିଛି ମଧୁରତା ପାଇବେ। ପ୍ରତିକାର ଏଂ ଏଂ ବୀଜ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। ଦ ହିରୋପାଣ୍ଟ ସାଙ୍ଗକୁ ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍। ତୁଳା ରାଶି, ଲଗ୍ନସ୍ଥ ବୁଧ ଶୁକ୍ର ରହିଲେ, ଦଶମ ଭାବରେ ଚନ୍ଦ୍ରମାଙ୍କର ଅବସ୍ଥାନ ଚତୁର୍ଥ ଭାବରେ। ଯେମିତି ସୌଭାଗ୍ୟର ଚାବି ଆପଣ ପାଇଯାଇଛନ୍ତି। ଆଜି ପର୍ଯ୍ୟନ୍ତ ଯେଉଁ ଅନ୍ଧାର ଭିତରେ ଆପଣ ବାଡ଼ି ବୁଲାଉଥିଲେ, ସେ ଅନ୍ଧାର ଆପଣଙ୍କଠୁ ହଟିଯାଇଛି। ଅନ୍ୟମାନଙ୍କୁ ଉପଦେଶ ଦେବେ, ଅନ୍ୟମାନେ ଆପଣଙ୍କ ଉପଦେଶକୁ ମାନିବେ ମଧ୍ୟ। ଆପଣଙ୍କ ହେଉଥିବା କ୍ଷତିର ଆଜିର ଦିନରେ ଭରଣା ହେବ। ସଦୁପଯୋଗ କରିବେ ସମୟର। ଜୀବନଚର୍ଯ୍ୟାରେ ଏକ ଅନନ୍ତ ସୁଖଟିଏ ଆପଣ ପ୍ରାପ୍ତ ହେବେ। ତୁଳା ରାଶି, ଦିନଚର୍ଯ୍ୟାର ଏକ ସୁନ୍ଦର ଅନୁଭବ ଆପଣ ପାଇବେ। ଆଜିର ଦିନଟି ଆପଣଙ୍କ ପାଇଁ ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟଦାୟକ ରହିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିପାରନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଏକ ସୁନ୍ଦର ବାତାବରଣ ତିଆରି କରିବ। ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, ସେମାନେ ସକ୍ସେସ୍ ହେବେ। ବିଦ୍ୟାର୍ଥୀମାନେ ଆଜି ଦିନର ଲାଭ ଉଠାଇବେ।
ଆଜି ସୁନ୍ଦରାକାଣ୍ଡ ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ବିଛା ରାଶି, ଫୋର୍ ଅଫ୍ ୱାଣ୍ଡ ସାଙ୍ଗକୁ ଦ ହିରୋ ପାର୍ଟ ରହିଲେ ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି ବିଜୟର ସ୍ୱାଦ ଆପଣ ନିଶ୍ଚୟ ଭାବରେ ଅନୁଭବ କରିବେ। ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କ ପାଇଁ ଲାଭର ଆଶା ସୁନ୍ଦର ଭାବରେ ଦେଖାଯାଉଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ କିଛି ପ୍ରାପ୍ତିର ଦିନ ରହିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଯାନବାହନ ସୁଖ ରହିଛନ୍ତି। ଧର୍ମପୀଠକୁ ଯାତ୍ରା କରିପାରନ୍ତି, ଧର୍ମ କଥା ଶ୍ରବଣ କରିପାରନ୍ତି, ଧାର୍ମିକ ଚିନ୍ତନ ମନ୍ଥନ କରିପାରନ୍ତି। ଆଜି ନିଜ କଥା ନୁହେଁ, ଅନ୍ୟମାନଙ୍କ କଥାକୁ ବହୁତ ବେଶୀ ଆପଣ ମନେ ପକାଇବେ। ଅନ୍ୟମାନଙ୍କ କଥାକୁ ବହୁତ ବେଶୀ ଆପଣ ଚିନ୍ତା କରିବାକୁ ଚେଷ୍ଟା କରିବେ। ନିଜର ପ୍ରୋବ୍ଲେମ୍ ଭିତରେ ରହି ମଧ୍ୟ ଆଉ କାହାର ପ୍ରୋବ୍ଲେମକୁ ସର୍ଟ ଆଉଟ୍ କରିବାକୁ ଚେଷ୍ଟା କରିବେ। ପାରିବାରିକ ଜୀବନଚର୍ଯ୍ୟାରେ କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। କିଛି ଭାଙ୍ଗି ଯାଇଥିବା ସମ୍ପର୍କ ଯୋଡ଼ି ହେବ। ବିଛା ରାଶି, ଆଜି ଆର୍ଥିକ ଲାଭ ମଧ୍ୟ ଆଜିର ଦିନରେ ଦେଖାଯାଉଛନ୍ତି। ଆଜି ଦିନ କେହି ଆପଣଙ୍କୁ ଫିନାନ୍ସିଆଲ ହେଲ୍ପ କରିପାରନ୍ତି। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। ଦ ମୁନ୍, ଟୁ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଲଗ୍ନସ୍ଥ ବୃହସ୍ପତି, ଦ୍ୱିତୀୟସ୍ଥ ଚନ୍ଦ୍ର ଶନି। ଆର୍ଥିକ ଅଭିବୃଦ୍ଧି, କର୍ମ ଜୀବନରେ ଅଭିବୃଦ୍ଧି, ସ୍ୱପ୍ନ ବିଳାସୀ ହେବେ, ସ୍ୱପ୍ନ ଦେଖିବାକୁ ଭଲ ପାଇବେ। କିଛି ଆର୍ଥିକ ଅଭିବୃଦ୍ଧିର କଥା ମଧ୍ୟ କୁହାଯାଇପାରେ। ଗୋଟେ ବାଲାନ୍ସିଂ ଡେ ଆଜିର ଦିନରେ ଈଶ୍ୱର ଆପଣଙ୍କୁ ଗିଫ୍ଟ ଦେବେ। ଧନୁରାଶିର ବ୍ୟକ୍ତିମାନେ ଆଜି ଆର୍ଥିକ ଅଭିବୃଦ୍ଧି ସାଙ୍ଗକୁ ମାନସିକ ଶାନ୍ତି ଆପଣଙ୍କ ପାଇଁ ରହିବ। ତ ଦିନଟି ଆପଣଙ୍କ ପାଇଁ ସୁନ୍ଦର ଫଳ ପ୍ରଦାନ କରିବ ବୋଲି ଆମେ କହିପାରିବା, ଆକଳନ କରିପାରିବା। ପ୍ରତ୍ୟେକ ଦୃଷ୍ଟିରୁ ଲାଭବାନ ହେବେ। କିନ୍ତୁ ନିଜର ଲୋକ କେହି ଆପଣଙ୍କୁ କିଛି ଏମିତି କଥା କହିବ, ଯେଉଁ କଥା ଆପଣଙ୍କୁ ମାନସିକ ଆଘାତ ଦେବ। ତ ଆପଣ କହୁଥିବା କଥାକୁ ସବୁବେଳେ ସଂଯମତାର ସହିତ କରନ୍ତୁ। କାହାକୁ ମିଛରେ ଅଦରକାରୀ ଭାବରେ ଆଡ଼ଭାଇଜ୍ ଆଜିର ଦିନରେ ଦିଅନ୍ତୁ ନାହିଁ। ପ୍ରତିକାର, ଓମ୍ ବୃହସ୍ପତି ନମଃ এই ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ନାଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଦ ଡେଭିଲ୍। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆତ୍ମୀୟତା, ଅନ୍ତରଙ୍ଗତା ଭିତରେ କେହି ସନ୍ଦେହର ବୀଜ ବପନ କରିବାକୁ ଚେଷ୍ଟା କରିପାରେ। ଯାହାକୁ ଯେତେ ଭଲ ପାଉଛନ୍ତି ଭଲ ପାଇଯାଆନ୍ତୁ, କାହାରି କଥାରେ ଭଳିଯାଆନ୍ତୁନି, ବିଶ୍ୱାସ କରନ୍ତୁନି। ଆଜି କେହି ଆପଣଙ୍କ ଜୀବନଚର୍ଯ୍ୟାରେ ଅଶାନ୍ତିର ବୀଜ ବୁଣିବାକୁ ଚେଷ୍ଟା କରିପାରେ। କାହାକୁ ଭୟ କରନ୍ତୁ ନାହିଁ। ଆପଣଙ୍କୁ ଭୟ ଦେଖେଇ, ଡର ଦେଖେଇ କେହି କିଛି ମିସଗାଇଡେଡ଼ କରିବାକୁ ଚେଷ୍ଟା କରିପାରେ, ଖରାପ କାମ କରାଇବାକୁ ଚେଷ୍ଟା କରିପାରେ। ସବୁ ପରେ ବି ଆଜିର ଦିନରେ ଅର୍ଥ ପ୍ରାପ୍ତି, ଆର୍ଥିକ ଜୀବନର ଅଭିବୃଦ୍ଧିର କଥା କୁହାଯାଇପାରେ। ମକର ରାଶିର ବ୍ୟକ୍ତିମାନେ, ଚନ୍ଦ୍ରମା ଯେହେତୁ ଅବସ୍ଥାନ କରୁଛନ୍ତି, ତ ଲଗ୍ନସ୍ଥ ଶନିଙ୍କର ପ୍ରଭାବରେ ବହୁତ ବେଶୀ କମ୍ ଆସିବ ଏବଂ ଶୁକ୍ରଙ୍କର ପ୍ରଭାବ ବହୁତ ବେଶୀ ପଡ଼ିବ। ତେଣୁକରି ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। Eight of Wands, Nine of Cups, କୁମ୍ଭ ରାଶି, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଯେତିକି ଇନକମ୍ ହେବ, ଖର୍ଚ୍ଚର ପରସେଣ୍ଟେଜ ଟିକେ ବଢ଼ିଯାଇପାରେ। ନାଇନ୍ ଅଫ୍ କପ୍ସ ସେଇ କଥା କହୁଛନ୍ତି ଯେ ଆପଣଙ୍କର ଆଜିର ଦିନରେ ବେଶୀ ବେଶୀ ସମୟ ଖର୍ଚ୍ଚ ନୁହେଁ, ଇନକମ୍ ନୁହେଁ, ନିଜର ମଣିଷ, ଆପଣାର ମଣିଷ, ପ୍ରିୟ ମଣିଷମାନଙ୍କ ଗହଣରେ କଟିପାରେ। କର୍ମ ପ୍ରତି ଏତେ ବେଶୀ ଧ୍ୟାନ ଦେବେନି। ସମୟର ସଦୁପଯୋଗ ନୁହେଁ, ଦୁରୁପଯୋଗ ବି ନୁହେଁ, ସମୟକୁ ମୁଫତରେ ଆପଣ କାଟି ଦେଇପାରନ୍ତି। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ସୌଭାଗ୍ୟଦାୟକ, ସୁଖଦାୟକ, ସମୃଦ୍ଧିଦାୟକ ରହିବନି, ସେତିକି ଆନନ୍ଦଦାୟକ ରହିବ। ଜୀବନର ମଜା ଉଠେଇବେ ଆପଣ। ମଙ୍ଗଳଙ୍କର ଶୁଭ ପ୍ରଭାବ, ଶୁକ୍ରଙ୍କର ଶୁଭ ପ୍ରଭାବ, ଏକାଦଶ ବୃହସ୍ପତିଙ୍କର ଶୁଭ ପ୍ରଭାବ ଆପଣ ଅନୁଭବ କରିବେ। ଗୁରୁଜନମାନଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ଏବେ ମୀନରାଶିର କଥା। ମୀନରାଶି, କାର୍ଡ଼ ଆସୁଛନ୍ତି The Chariot, the Wheel of Fortune। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ପ୍ରପର ପ୍ଲାନିଂ କରିବେ। ପ୍ଲାନିଂ ଅନୁସାରେ ସବୁ କାର୍ଯ୍ୟରେ ଆପଣ ସକ୍ସେସ୍ ହେବେ। ଭ୍ରମଣ ସୁଖ ରହିଛନ୍ତି, ଆଧ୍ୟାତ୍ମିକ ସୁଖ ରହିଛନ୍ତି, ମାନସିକ ଚିନ୍ତନ ମନ୍ଥନ କରିବେ, କିଛି କାର୍ଯ୍ୟରେ ସକ୍ସେସ୍ ହେବେ, ସାମୟିକ ଉନ୍ନତି କରିବେ। ଉନ୍ନତିର ପରସେଣ୍ଟେଜ ଆଜିର ଦିନ ଟିକେ ଅଧିକ ରହିବ। ଅନ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି ପ୍ରାପ୍ତ ହେବେ। ଅନେକ କିଛି କାର୍ଯ୍ୟ ଆପଣଙ୍କର ସଫଳତା ପାଇବ। ଅନେକ ଦିନର ଇଚ୍ଛା ଆପଣଙ୍କର ସଫଳ ହେବ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସୁନ୍ଦର ଫଳ ପ୍ରଦାନ କରିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କେବଳ ଓମ୍ ବୃହସ୍ପତୟେ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆଜିର ଦିନଚର୍ଯ୍ୟାକୁ ଆରମ୍ଭ କରିବାର ଅଛନ୍ତି। ଆଜି ଗୋଟେ ବଢ଼ିଆ ଟିପ୍ସ ଆପଣଙ୍କୁ ଦେଉଛି, ମନେ ରଖନ୍ତୁ। ଯଦି ପାଠ ପଢ଼ାରେ ମନ ଲାଗୁନି, ମୋଟେ ବି ମନ ଲାଗୁନି, ବହୁତ ଚେଷ୍ଟା କରୁଛନ୍ତି, ଆପଣଙ୍କର ମନେ ଲାଗୁନି, ତେବେ କ'ଣ କରିବେ? ଯେଉଁ ପାଠଟି ଆପଣଙ୍କର ମନେ ପଡ଼ୁନି, ମନେ ରହୁନି, ସେ ବହିଟିକୁ ଘରର ଦକ୍ଷିଣ ପଶ୍ଚିମ କୋଣରେ ରଖିଦିଅନ୍ତୁ। ଆପଣଙ୍କ ବେଡ଼ରୁମ୍ର ଦକ୍ଷିଣ ପଶ୍ଚିମ କୋଣରେ ରଖିଦିଅନ୍ତୁ ଏବଂ ଦେଖିବେ, ବୁଝି ନପାରୁଥିବା ବହି ଆପଣ ଆପଣା ଛାଇଁ ବୁଝିଯିବେ। କୁହାଯାଏ ଟ୍ରାନ୍ସଫର୍ମେସନ୍ ହେଇଯାଏ ବୋଲି। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଭଲ ଲାଗୁଛି, ତେବେ ନିଶ୍ଚୟ ଭାବରେ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ। ସର୍ବୋପରି ଆପଣଙ୍କ ଭଲ ପାଇବା ପ୍ରତିଟି ଏପିସୋଡ଼ ପାଇଁ ଗୋଟେ ପ୍ରେରଣାଦାୟକ ହେଇଥାଏ, ତ ଆପଣଙ୍କ ଭଲ ପାଇବାକୁ ନିଶ୍ଚୟ ଲେଖନ୍ତୁ। ଏବେ ବିଦାୟ ନେବାର ସମୟ। ପୁଣି ଦେଖା ହେବ ଆସନ୍ତାକାଲି। ସୁଖରେ ରୁହନ୍ତୁ, ସୌଭାଗ୍ୟ ଭୋଗନ୍ତୁ। ନମସ୍କାର।